ମାଙ୍କ ଦର୍ଶନ କରିବୁ କଣ, ପୋଲିସ ଲାଠି ଧରିକି ଆମକୁ ଗୋଡ଼େଇ। ଦେଖନ୍ତୁ, ପୋଲିସ ଶାଶୁ, ପୋଲିସ ଦେଖନ୍ତୁ, ପୋଲିସ ସେପଟେ ଗଣ୍ଡଗୋଳ କରୁଛନ୍ତି, ଲାଠି ଚାର୍ଜ କରିବାକୁ କହିଦେଇଛନ୍ତି। ସମସ୍ତଙ୍କୁ ନବମୀର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ହେଉଛି ମାଙ୍କର ପବିତ୍ର ନବମୀ, ମହାନବମୀ। ନବମୀରେ ଆମେ ଆସିଛୁ ନୟାପଲ୍ଲୀ ମେଢ଼ ଦର୍ଶନ କରିବା ପାଇଁ। ଆସନ୍ତୁ ମୋ ସହିତ ଯିବା ନୟାପଲ୍ଲୀ ମେଢ଼ ଦର୍ଶନ। କହିବି। ନା ନା, ମୁଣ୍ଡିଆ ବାଲା ଏଇ ଦକ୍ଷିଣା ଦିଅ। ନା ନା, ମୋତେ ଟିକେ ଶୁଣ। ଦେଖନ୍ତୁ, ଇଏ ହେଉଛି ନୟାପଲ୍ଲୀ ଦୁର୍ଗା ପୂଜା ସମିତିରେ ମାଙ୍କର କେତେ ସୁନ୍ଦର ଗୋଟେ ଫଟୋ ଲାଗିଛି। ସମସ୍ତଙ୍କୁ ହାପି ଶୁଭ ନବମୀ। ସମସ୍ତଙ୍କୁ ନବମୀର ଅନେକ ଅନେକ ଶୁଭେଚ୍ଛା। ତ ଆମେ ଆସି ପହଞ୍ଚିଛୁ ରସୁଲଗଡ଼ର ମେଢ଼ ପାଖରେ। ଦେଖନ୍ତୁ, ମୁଁ, ମୋ ଶାଶୁ, ସେ ମୁହଁ ଗୋଡ଼େଇଛନ୍ତି ଲୁଗାରେ। ସୋନୁ ମଧ୍ୟ ଅଛି, ସୋନୁ ମାସ୍କ କାଟି ଦେଇଛି, ଆଉ ସୋନୁର ବାବା ମଧ୍ୟ ଅଛନ୍ତି। ଆମେ ଆସିଛୁ ନବମୀ ଦର୍ଶନ କରିବା ପାଇଁ। ଦେଖନ୍ତୁ, ରସୁଲଗଡ଼କୁ ଚାଲନ୍ତୁ ଯିବା, ମାଙ୍କ ଦର୍ଶନ କରିବା।
ଓମ୍ ଚାମୁଣ୍ଡାୟ ଚ ସ୍ୱାହା ଜୟ ଦୁର୍ଗାୟ। ଓମ୍ ଚାମୁଣ୍ଡାୟ ଚ ସ୍ୱାହା ଓମ୍ ଦୁର୍ଗାୟ।
ଆମେ ଆସି ପହଞ୍ଚି ଯାଇଛୁ ଶହୀଦ ନଗର ମେଢ଼ ଜାଗାରେ, ବଟ୍ ଲେଟ୍ ହେଲାଣି। ଆପଣମାନେ ତ ଜାଣିଥିବେ ଏଇଠି 8ଟାରୁ ସଟ୍ଡାଉନ୍। ତ ମୋର ବହୁତ ବଡ଼ ଦୁର୍ଭାଗ୍ୟ, ମୁଁ ମାଆଙ୍କ ଦର୍ଶନ କରିପାରୁନି। ମାଆଙ୍କର ଗେଟ୍ ପଡ଼ିଯାଇଛି। ତଥାପି ମୁଁ ଫାଙ୍କ ବାଟେ ଆପଣମାନଙ୍କୁ ମାଆଙ୍କ ଦର୍ଶନ କରେଇବି। ଦେଖନ୍ତୁ, ବନ୍ଦ କରିଦେଇଛନ୍ତି, ବନ୍ଦ କରିଦେଇଛନ୍ତି ମାଆଙ୍କର ମେଢ଼। ମାଆଙ୍କ ମେଢ଼ ବନ୍ଦ କରିଦେଇଛନ୍ତି ରସୁଲଗଡ଼। ଇଏ ହେଉଛି ଶହୀଦ ନଗର ମେଢ଼। ତ ଆମେମାନେ ଟିକେ ଲେଟ୍ ହେଇଗଲା ଆସିବା। ଦେଖନ୍ତୁ, ଏଇପଟେ ମାଆଙ୍କୁ ଦର୍ଶନ କରିଦେଉଛି ଆପଣଙ୍କୁ। ତ ମୁଁ ଦର୍ଶନ କରିଦିଏ ଏଇଠୁ। ବହୁତ ସୁନ୍ଦର ହେଇଛି ମେଢ଼। ତ ଆମେ ଚେଷ୍ଟା କରୁଛୁ ମାଆଙ୍କ ଦର୍ଶନ କରିବା ପାଇଁ, କିନ୍ତୁ ଦୁର୍ଭାଗ୍ୟ, ଗେଟ୍ ବନ୍ଦ କରିଦେଇଛନ୍ତି। ବହୁତ ଦୁଃଖ ଲାଗୁଛି, ଆମେମାନେ ମାଆଙ୍କ ଦର୍ଶନ କରିପାରିଲୁନୁ। 8ଟା ହେଇଗଲା। ସେପଟେ ରାସ୍ତା ବହୁତ ଭିଡ଼ ଥିଲା, ଯେହେତୁ ରସୁଲଗଡ଼ରେ ଆମର ଆସିବା ବେଳେ ଟାଇମ୍ ରାସ୍ତାରେ ପଳେଇଲା। ତ ଫିର୍ ବି ଆମେ ଚେଷ୍ଟା କରିବା ମାଆଙ୍କ ଦର୍ଶନ କରିବାକୁ। ଚାଲନ୍ତୁ। ମାଆଙ୍କ ଦର୍ଶନ କରିବୁ କଣ, ପୋଲିସ ଲାଠି ଧରିକି ଆମକୁ ଗୋଡ଼େଇ। ଦେଖନ୍ତୁ, ପୋଲିସ ଶାଶୁ, ପୋଲିସ ଦେଖନ୍ତୁ, ପୋଲିସ ସେପଟେ ଗଣ୍ଡଗୋଳ କରୁଛନ୍ତି, ଲାଠି ଚାର୍ଜ କରିବାକୁ କହିଦେଇଛନ୍ତି। ଚାର୍ଜ ହେଇକି ପଳେଇ ଆସିଲେ। ତଥାପି ମୁଁ ଆପଣମାନଙ୍କୁ କାଲି ଦଶହରାରେ ନିହାତି ଦର୍ଶନ କରେଇବି ଶହୀଦନଗର। ଆଉ ଯାଇବନି ପୋଲିସ। ନା, ମତେ ଆଲାଉ କରିନି ପୋଲିସ ଲାଠି ଲାଠି। ନା ନା ନା, କିଛି ନାହିଁ, ଆସ, ଆମେ କାଲି ଆସିବା, କାଲି ଆସିବା। ଠିକ୍ ଅଛି, ଆମେ କାଲି ଦଶହରାରେ ଆସିବୁ। ଆମେ ନୟାପଲ୍ଲୀ ଦର୍ଶନ କଲୁ, ରସୁଲଗଡ଼ ଦର୍ଶନ କଲୁ, ବଟ୍ ଶହୀଦ ନଗରରେ ଦର୍ଶନ କରିପାରୁନୁ। ପୋଲିସ ଲାଠି ଧରିକି ଗୋଡ଼ଉଛି। ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିଦେଉଛି, ଇଏ ହେଉଛି ଶହୀଦ ନଗରର ବାହାର ପଟ। ବହୁତ ସୁନ୍ଦର ସଜା ହେଇଛି ଭିତର ପଟ।